ମୁମ୍ବାଇ କ୍ରୁଜ୍ ଡ୍ରଗ୍ ମାମଲାରେ ଶାହରୁଖଙ୍କ ପୁଅ ଆର୍ୟନଙ୍କୁ ଗିରଫ କରାଯିବା ପରେ ବଲିଉଡ ଶାହରୁଖଙ୍କ ସାମ୍ନାରେ ଆସିଛି ଏକ ନୂଆ ସମସ୍ୟା। ତେବେ ଖବର ଅନୁସାରେ ଆର୍ୟନଙ୍କ ଗିରଫ କରିବା ପରେ ବର୍ତ୍ତମାନ ଏକ ବଡ଼ ବ୍ରାଣ୍ଡ ଶାହରୁଖଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଛି। ଗତ କିଛି ଦିନ ହେବ ବ୍ରାଣ୍ଡ ଶାହରୁଖ ଖାନଙ୍କ ବିଜ୍ଞାପନକୁ ଆଡଭାନ୍ସ ପଇସା ଦେବା ପରେ ଏବେ ବନ୍ଦ କରିବାକୁ ଘୋଷଣା କରିଛି। ଏହା ଶାହରୁଖଙ୍କ ପାଇଁ ଏକ ସବୁଠୁ ବଡ଼ ପ୍ରୋଜେକ୍ଟ ଥିଲା। ତେବେ ଏକ ରିପୋର୍ଟ ଅନୁଯାୟୀ ଗତ କିଛି ଦିନ ମଧ୍ୟରେ ଟ୍ୱିଟର ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ଟ୍ରୋଲଙ୍କ ସମ୍ମୁଖୀନ ହେବାକୁ ପଡ଼ିଛି। ଏହାପରେ ଆଡଭାନ୍ସ ବୁକିଂ ସତ୍ତ୍ୱେ ମଧ୍ୟ ଶାହରୁଖ ଖାନଙ୍କଠାରୁ ବିଜ୍ଞାପନ ଫେରାଇ ନିଆଯାଇଛି। ଏହି ଖବର ପାଇବା ପରେ ବାଇଜୁର ମୁଖପାତ୍ର ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ମାମଲା ସହିତ ଜଡ଼ିତ ବା ପରିଚିତ ଲୋକମାନେ କହିଛନ୍ତି ଯେ ଶାହରୁଖ ଖାନଙ୍କ ବାଇଜୁ ଚୁକ୍ତିରେ ବାର୍ଷିକ 3-4 କୋଟି ଟଙ୍କା ସ୍ଥିର କରାଯାଇଛି। ଶାହରୁଖ 2017 ଠାରୁ ଏହି ବ୍ରାଣ୍ଡ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ରହିଆସିଛନ୍ତି ଏବଂ ଯୋଗଦେବା ପରେ କମ୍ପାନୀ ମଧ୍ୟ ବହୁତ ବୃଦ୍ଧି ପାଇଛି। ସେ କହିଛନ୍ତି, ବାଇଜୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାହରୁଖଙ୍କ ସହ ଜଡ଼ିତ ସମସ୍ତ ପ୍ରମୋସନକୁ ବନ୍ଦ କରିଦେଇଛି। ଏହାକୁ ପଛକୁ ଟାଣିବାକୁ ପଡ଼ିଲା କାରଣ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀ ବିବାଦକୁ ଦୃଷ୍ଟିରେ ରଖି ତାଙ୍କ ପୁଅଙ୍କ ସହ ଜଡ଼ିତ ଡ୍ରଗ୍ ମାମଲାକୁ ନେଇ ତାଙ୍କ କୌଣସି ପ୍ରମୋସନ ଦେଖାଇବାକୁ ଚାହୁଁନାହାନ୍ତି। ଏହା ସ୍ପଷ୍ଟ କରାଯାଇନାହିଁ କି ବାଇଜୁ ଶାହରୁଖଙ୍କ ବ୍ରାଣ୍ଡ ଆମ୍ବାସାଡର ଭାବରେ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି କି ନାହିଁ। ସେହିପରି ଶାହରୁଖ ହୁଣ୍ଡାଇ, ଏଲଜି, ଦୁବାଇ ଟୁରିଜିମ୍, ଆଇସିଆଇସିଆଇ ବ୍ୟାଙ୍କ ଓ ରିଲାଏନ୍ସ ଜିଓ ପରି ଅନେକ ଅଗ୍ରଣୀ ବ୍ରାଣ୍ଡର ପ୍ରମୁଖ ଚେହେରା ହୋଇଥିଲା ବେଳେ ବାଇଜୁ ପାଇଁ ସବୁଠାରୁ ବଡ଼ ପ୍ରାୟୋଜକ କାରବାର ଥିଲା। ତେଣୁ ବର୍ତ୍ତମାନ ଶାହରୁଖଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ପୁଅଙ୍କ ପାଇଁ ଗୋଟେ ପରେ ଗୋଟେ ବ୍ରାଣ୍ଡ ହରାଇବାକୁ ଚାହୁଁଛନ୍ତି ବା ସବୁକିଛି ବର୍ବାଦ ହେବାକୁ ଯାଉଛି ବର୍ତ୍ତମାନ ଶାହରୁଖଙ୍କ ପାଇଁ।